ନରସିଂହପୁର ବ୍ଲକରେ ଲଗାଣବର୍ଷାରେ ଘର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ନରସିଂହପୁର ବ୍ଲକର ଅଢ଼େଇଗୁଣ୍ଠି ପଞ୍ଚାୟତର ଜେମାଦେଇପୁର ଗ୍ରାମର ଶୁକଦେବ ମୁଦୁଲିଙ୍କ ଘର ଗୁହାଳ ଭୁଶୁଡ଼ି ପଡ଼ିଥିବାରୁ ଅଳ୍ପକେ ଗାଈଗୋରୁ ବଞ୍ଚି ଯାଇଥିବା ବେଳେ ପ୍ରମୋଦ ଦାସଙ୍କର ଗୋଟିଏ ଠାକୁର ଘର ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଏ ବିଷୟରେ ତହସିଲରେ ଜଣାଇ ସାହାଯ୍ୟ ସହଯୋଗ କରିବା ପାଇଁ ସୂଚନା ଦେଇଛନ୍ତି।
କୁନି ଦାସ, ଆମ ଘର ଜେମାଦେଇପୁର। ଆମେ କର୍ମ କରିବାକୁ ଯାଇଥିଲୁ ବିଲକୁ, ଆସିକି ଦେଖିଲା ଆସିକି ଘର ଭୁଶୁଡ଼ି ଯାଇଛି। ଆଉ ଆମର ସେ ଠାକୁରଙ୍କ ଘର ସବୁ ନଷ୍ଟ ହେଇଗଲା। ଠାକୁର ବି ଭାବରି ବି ହେଇଯାଇଛନ୍ତି ସବୁ। ହାଣ୍ଡିଆ ଟିକା ଥୋଇଥିଲୁ ଭାଗି ଯାଇଛି, ଡୋଲି ବି ନଷ୍ଟ ହେଇଯାଇଛି, ଗାଈ ଥିଲା ତା ଖଣ୍ଡିଆ ହେଇଯାଇଛି, ଆଉ ଘର କାନ୍ଥ ପଡ଼ିକି। ଆଉ ଆମେ ସରପଞ୍ଚକୁ ସରକାରଙ୍କୁ ଜଣାଇଥିଲୁ।
2-3 ଦିନ ତଳେ ବର୍ଷା ବାତ୍ୟାରେ ମୋ ଘରଟି ଭାଙ୍ଗିଯାଇଛି। ଆଉ ଆମେ ଦୁଇ ପ୍ରାଣୀ ଭିତରେ ଯାଇଥିଲୁ ଜମିବାଡ଼ି ଚାଷ କରି, ଆସିଲା ଆସିକି ଘରେ ମାଡ଼ି ବସିଛି। ଆଉ ସେଥିରେ ଆମର ଡେକ୍ଚିରେ ଭାତ ଆଉ ଗ୍ୟାସ୍ ଆଉ ବିଭିନ୍ନ ପ୍ରକାର ଚାଉଳ ଗଣ୍ଡେ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଥିଲା, ସେସବୁ ତ ସବୁ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।